ଫ୍ରେଣ୍ଡସ୍, ଏବେ ମୁଁ ଅଛି ମଣ୍ଡୁଆ ପାଖରେ। ଆମର ମଣ୍ଡୁଆ ପାଖରେ ଯେଉଁ କେନ୍ଦୁଝର welcome gate ଅଛି, ଆଉ ମୁଁ ବାହାରୁଛି ଭୁବନେଶ୍ୱର। ମୋ ପାଖରେ ଅଛି ମୋ ସହିତ ନନ୍ଦୁ, ମୋ ସାନ ଭାଇ। ତ ଆମେ ଆଜି ଯାଉଛୁ TVS ଏନ୍ଟର୍କରେ ଭୁବନେଶ୍ୱର ଯାଉଛୁ। ତ ଗଲାବେଳକୁ ଆମେ ହରିଚନ୍ଦନପୁର ଦେଇକିନା ଯିବୁ, କିନ୍ତୁ ତା ପୂର୍ବରୁ ଗୋଟେ ରାସ୍ତା ଅଛି ଯେଉଁଠିକି ଆପଣ ଗଲେ ସର୍ଟକଟ୍ ଆଉ ଆପଣଙ୍କୁ ହମ୍ପସ ଟୋଟାଲି ମିଳିବନି, ମାନେ ଦୁଇ ତିନିଟା ହମ୍ପସ ଅଛି। ତ ଇଜି ରାସ୍ତାଟା, ସେଇଟା ବି ଦେଖେଇବୁ। କେନ୍ଦୁଝର ଗେଟ୍ ପାଖରେ ଆଉ ବାହାରିବା। ଫ୍ରେଣ୍ଡସ୍, ଆମେ ଏବେ ଆସିକିନା ଚାନ୍ଦପଶି ଛକ ପାଖରେ ପହଞ୍ଚିଛୁ। ମାନେ କେନ୍ଦୁଝର ନରଣପୁରରୁ ସିଧା ଆପଣ ଘଟଗାଁ ରୋଡ଼ରେ ଆସିଲେ ଚାନ୍ଦପଶି ଛକ ପାଇଯିବେ। ଆଉ ଏପଟେ ଏଠୁ ଆମକୁ ଯିବାର ଅଛି ହରିଚନ୍ଦନପୁର ରୋଡ଼ରେ। ତ ଏଠି ହରିଚନ୍ଦନପୁର ହେଲା 30 କିଲୋମିଟର, ମାନେ ସର୍ଟକଟ୍ ରାସ୍ତା ଗୋଟେ, ଆଉ ଯେଉଁଠିକି ଆପଣଙ୍କୁ ହମ୍ପସ କମ୍ ମିଳିବ ଆଣ୍ଡ ରାସ୍ତାଟା ବହୁତ ଭଲ ଅଛି। ତ ଏଇଟା ଗୋଟେ ସର୍ଟକଟ୍, କାରଣ ଆପଣ ଆରପଟ ରାସ୍ତାରେ ଗଲା ମାନେ ହରିଚନ୍ଦନପୁର ଯଦି ଡାଇରେକ୍ଟ ନରଣପୁରରୁ କଟିକିନା ଯାଇଥାନ୍ତେ, ତେବେ ଗୁଡ଼ାଏ ହମ୍ପସ ଅଛି। ଡ୍ରାଇଭର ଚେଞ୍ଜ ବର୍ତ୍ତମାନ। ଚଲ। Left, left.
ଫ୍ରେଣ୍ଡସ୍, ଆଜି ମୁଁ ଭାବିଥିଲି କି ପୁରା କେନ୍ଦୁଝରରୁ ଭୁବନେଶ୍ୱର ଗୋଟେ ରୋଡ଼ ଟ୍ରିପ୍ର ଭ୍ଲଗ୍ଟେ ଅପଲୋଡ଼ ହେବ, କିନ୍ତୁ ମୋବାଇଲର ବ୍ୟାଟେରୀକୁ ନଜରରେ ରଖିକି ଆଜି ମା ଦାନ୍ତୁଆଣୀଙ୍କ ପାଖରେ ଏଠି ଆମେ ଆଜି ବ୍ଲଗ୍ଟା ବନ୍ଦ କରିବା। ମୋଟାମୋଟି ଆପଣମାନେ ଯଦି କେନ୍ଦୁଝରରୁ ଦେଖୁଛନ୍ତି, ତେବେ ଆପଣ କେନ୍ଦୁଝର ଭୁବନେଶ୍ୱର ରାସ୍ତା ଜାଣିଛନ୍ତି, କିନ୍ତୁ ଯେଉଁମାନେ ଭୁବନେଶ୍ୱର କିମ୍ବା କେନ୍ଦୁଝର ବାହାରର ଲୋକ, ସେମାନଙ୍କୁ ଆମ କେନ୍ଦୁଝର ରାସ୍ତା କେତିକି ଉନ୍ନତମାନର ସେଇଟା ଜଣା ନାହିଁ। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ଭାବୁଛି ସେମାନଙ୍କୁ ହେଲ୍ପ କରିବ। ଦେଖା ହେବ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଫିଟ୍ ରୁହନ୍ତୁ।